ସିଆଡୁ ହାଲୋ।
ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ, ଆମର ଆଜି ବିରିୟାନୀ ବନା ଯାଇଛି।
ଦେଖ, ମୋର ନେଇକି।
ବନା ହଉଛି। କଣ କଣ ଆଇଟମ ଦେଖନ୍ତୁ।
ଆଇଟମ।
ଚିକେନ, ପିଆଜ କଟା ହେଇଛି, ଧନିଆ ପତ୍ର ଆଉ ଗରମ ମସଲା, କାଜୁ, କିସମିସ, ତେଜପତ୍ର, ଏ ପାନମହୁରି ଆଉ ଇଏ ବିରିୟାନୀ ଚାଉଳ।
ମସଲା ପେଷ୍ଟ ଅଛି।
ମସଲା ଗ୍ରାଇଣ୍ଡିଙ୍ଗ କରାଯାଇଛି।
ଆଜି ବିରିୟାନୀ ହବ, ଲେଗ ପିସ୍।
ଆଉ ଚିକେନ ପିସ୍।
ପାଣି ବି ଏପଟେ ଫୁଟି ସାଇଲାଣି।
ପ୍ରଥମେ ପିଆଜକୁ
ପିଆଜ ଛଣା ଯିବ।
ପିଆଜକୁ ପ୍ରଥମେ ଛାଣିକି, ଭଲ କରି ଛାଣିକି ଗୋଟେ ଗ୍ରେ କଲର କରିକି ରଖନ୍ତୁ।
ଆଗେ
ଆଉ କଣ ପକେଇଲ?
ମସଲା, ପାନମହୁରି, ଡାଲଚିନି, ଅଳେଇଚ ଆଉ ଧଣିଆ ପତ୍ର ବି ପାଣିରେ ଦିଟା ପକେଇଦେଲେ ଭଲ ଲାଗିବ।
ମସଲା।
ଧଣିଆ ପତ୍ର ସବୁବେଳେ ଖାଉଛନ୍ତି ମାର୍କେଟ ରୁ, ଆଜି ଘର ବିରିୟାନୀ ହବ। ଆଉ ସବୁବେଳେ ମାର୍କେଟ ରୁ କିଣି ଆଣି ଖାଉଛନ୍ତି, ଘର ବିରିୟାନୀ କେରକ ହବ ଦେଖିଆ ବନେଇକି। ବିରିୟାନୀ। ମୋ ପୁଅ ଆସି ଖାଲି ଦେଖୁଛନ୍ତି, ଦେଖୁଛି ମୋ ପୁଅ ସବୁ ଖାଲି କଣ। ଯୋଉ ମୁଁ ଚାଉଳଟା ଧୋଇଦିଏ, ପାଣି ଫୁଟିଗଲାଣି।
ଦେଖନ୍ତୁ, ବିରିୟାନୀ ଚାଉଳ ଧୁଆ ହୋଇକି କଣା ହେଲା, ଫୁଟିବ।
ପାଣି ସେଇଟା ଫୁଟି ନାହିଁ।
ଅଧା ଫୁଟା ହବ ଆଁ?
ହଁ, ଫୁଟିଗଲେ ପିଆଜ ଜଲ୍ଦି ଜଲ୍ଦି। ଆଜି ଆମ ବାବୁଙ୍କୁ କହିଲି ରୋଷେଇ କରିତେ ବିରିୟାନୀ, ବାବୁ କହିଲେ ନାଇଁ, ତମେ କର। ଆଜି ବାବୁ କହିଲେ ମୁଁ କରିବା କଥା, ବାବୁଙ୍କର ଆଜି ବିରିୟାନୀ ଥିଲା, କିନ୍ତୁ ବାବୁ କଲେନି, ମୁଁ କରୁଛି।
ଦେଖନ୍ତୁ, ପିଆଜ ଛଣା ହେଇଗଲା।
ଗୋଟେ କାଜୁ।
ଆଉ ବର୍ତ୍ତମାନ କାଜୁ କିସମିସ ଛଣା ଚାଲିଛି।
ଗୋଟେ ଭାତ।
ଭାତ ହଉଛି।
ଫୁଟିଲାଣି। ତାପରେ ଆଉ ଚିକେନ ବି ଲୁଣ, ହଳଦୀ, ତେଲ ସବୁ ଗୋଳେଇ ସାରିଛି। ତେଲ କାଜୁ କିସମିସ। ଗ୍ୟାସ କମେଇ ଦେଇଛ ଅଧେ ଗ୍ୟାସ ଟା। ହେଇଯିବ ନା।
ପିଆଜ ପଡ଼ିଲା, ମସଲା ପଡ଼ିବ।
ମାନେ ମସଲା ଟିକେ ଅଧିକ ପେଶି ଦେଇଛି ତ, ଆଉ ସେଥିପାଇଁ ଅଳ୍ପ ମସଲା ଦେନି, ଚିକେନ ବି ଅଳ୍ପ, ସେଥିପାଇଁ ଅଳ୍ପ ମସଲା।
ଦେଖନ୍ତୁ, ଭାତ ହେଇ ଆସିଲାଣି, ମସଲା କଷା ଚାଲିଛି। ଚିକେନ ବର୍ତ୍ତମାନ ଛଡ଼ା ହେଲା।
ନା, ଟିକେ ହେଇନି ପା, ଟିକେ ହବ। ଚିକେନ କଷା ଚାଲିଛି, ହେଇନାହିଁ। ଚିକେନ କଷା ଚାଲିଛି, ଭାତ ବଇଛି। ଭାତ ତ ହେଇନାହିଁ ବା।
ଗୋଟେ ଭାତ, ବିରିୟାନୀ ଭାତ ହେଇଗଲାଣି। ଚିକେନ କଷା ଚାଲିଛି, ଭାତ ଛଣା।
ଆଜି ସାଙ୍ଗମାନେ କେମିତି କଣ ହବ ମତେ ଟିକେ କମେଣ୍ଟରେ କହିବେ, କାହିଁକି ନା ମୁଁ ଜାଣିନାହିଁ। ଆଉ ଭିଡିଓର ବିରିୟାନୀ ସବୁବେଳେ ଦୋକାନର ଖିଆଯାଏ, ଆଜି କିନ୍ତୁ ଘରେ ମୁଁ ବନେଇଛି। ସର୍ଟକଟର ବିରିୟାନୀ ଟିକେ ବନେଇ ଦେଇଛି।
ତିନି ବକ୍ତ ଖାଇବ ବୋଲି ଆଉ।
ତିନି ବକ୍ତ ଖାଇବି କଣ, ବିରିୟାନୀ କେର ବନେଇଛି, ହବ କି ଭଲ ହବ ଖରାପ ହବ ମତେ ଟିକେ କମେଣ୍ଟରେ ଜଣେଇବେ। ମୁଁ ଜାଣିନାହିଁ ବି, ଭିଡିଓ ବି ଭଲସେ ଜାଣିନାହିଁ କେମିତି କଣ ହୁଏ, ମତେ ଟିକେ କମେଣ୍ଟରେ କୁହନ୍ତୁ ଜଲ୍ଦି।
ଚାଲିଛି ପ୍ରିପାରେସନ ବିରିୟାନୀ। ଚିକେନ କଷା ହୋଇଗଲା, ତା ଉପରେ ବିରିୟାନୀ ଭାତ ଦିଆ ଚାଲିଛି। ଆଉ ଭଜା ହେଇଥିବା ପିଆଜ।
ଏବେ ତା ଉପରେ ଏଇଠି କଷା ଦିଆହବ।
ଭଜା ହେଇଥିବା ପିଆଜ ତା ଉପରେ ଦିଆଗଲା।
ଭଜା ପିଆଜ, ଏବେ କାଜୁ କିସମିସ।
କାଜୁ କିସମିସ।
ତାପରେ ଦିଆହବ ଇଏ କଷା, ଚିକେନ କଷା। ଉପରେ ଟିକେ ଗ୍ରେଭି ଦିଆହବ, gravy.
Gravy, gravy.
ଚିକେନ gravy, ଏଇ ଚିକେନ ଗ୍ରେଭି।
ହଁ, ସବୁର ଧଣିଆ ପତ୍ର ସବୁ।
ମସ୍ତ ବନିବ।
ଆଁ?
ମସ୍ତ ବନିବ।
କେମିତି ହବ ମୁଁ ଜାଣି।
ଘିଅ, ଘିଅ, ଘିଅ।
ହଁ, ପକଉଛି।
ଘିଅ ପକେଇ।
ତେଲ।
KMG ଘିଅ, ଏଟା ଘିଅ, ଘିଅ ବାବା ଆସିଗଲା, ପସନ୍ଦ ଘିଅ ବାବା। ତାପରେ ଆସି ଇଏ ମସ୍ତ ତେଲ ବାସ୍ନା ବାଲା। ଏଇଟା ହେଲା ସ୍ପେଶାଲ ତେଲ, ଦୋକାନରୁ ଆଣିଛି।
କୋଉଟା?
ଏଇଟା ପକା ବାସ୍ନା ଭଲ ଦଉଛି, ବିରିୟାନୀ ବାସ୍ନା, ଅରିଜିନାଲ ବିରିୟାନୀ। ଓ ଏଇ ତେଲ ପକା ଲାଷ୍ଟ।
ଆଉ ଚାଉଳ ତ ରହିଲା।
ରହିଲା, ହଁ।
ହଁ।
ଆଗେ ଗ୍ରେଭି ଦିଅ।
ହଁ, ରହିଥ।
ଗ୍ରେଭି ପଡିବ।
ଏଇ ଗ୍ରେଭିଟା ପକେଇଲେ ଟିକେ ନୁହେଁ ନା, ତାର ଟେଷ୍ଟ ଟିକେ ଭଲ ଆସିବ। ଏଟା ହଉଛି ମସଲାରୁ କାଢିଥିଲି ଚିକେନ ଟା କଷି ସାରିଲା ପରେ। ଆମର ଘରୋଇ ଘରୋଇ, ହଁ।
ଝୋଳ।
ଭାତ ହଟିଗଲା।
ହୁଁ, ଘର ଭାତଟି ରହିଲା ପା। ଏ ଗୋଟେ ଦେଲେ ଗ୍ରେଭି କେରଳ ଟେଷ୍ଟି ଆସିବ। କଣ ଗାଁ ବଜାରରେ କେମିତି କଣ କରୁଛନ୍ତି, ମୁଁ ଏମିତି କରିଛି।
ଏବେ ଟିକେ ଉପରୁ ଘିଅ ଦେଇଦିଅ।
ଘିଅ ଦେଇଛି ବା, ଆଉ ନାହିଁ।
ନାହିଁ?
ନା।
ତାହେଲେ ଏଇ ତେଲ, ଛୋଟିଆ ତେଲ ଉପରେ ସବୁଆଡେ ଇଏ କରିବ। ଛୋଟିଆ ପ୍ୟାକେଟ, ବଡା ଧମାକା।
ବଡା ଧମାକା। ଗୁଡନଟା କାହିଁ ଗନି ଉଡ଼ିଯିବ ଲୋ।
ନା, କମେଇକି ସ୍ଲୋ ଫ୍ଲେମରେ। ଚଲେଇ ଦେ। ବାସ୍।
ଟିକେ ହେଇଗଲେ ତାପରେ ଆଚାର ରହିଛି। ଏଇଟା ମୋ ପୁଅ ତାର ଆଣିଥିଲା, କହିଲା ଦହି, ଦେଖିଲା ବେଳକୁ ଦହି ନୁହେଁ, ଘିଅ। ମୁଁ ଦେଖିଲା ବେଳକୁ ପକେଇ ନାହିଁ, ଭୁଲି ଯାଇଛି।
ହଉ, ଏବେ ବିରିୟାନୀ ଆଉ 2 ମିନିଟ ପରେ ରେଡି ହୋଇଯିବ, ଖାଇବା ପାଇଁ ସମସ୍ତେ ଆସିବେ।
ସଜା ହେଇଗଲା।
ମ୍ୟାଡାମଙ୍କର ଏବେ ସବୁ ବିରିୟାନୀ ରେଡି କରି ଏବେ ଧୁଆ ଧୁଇ ଷ୍ଟାର୍ଟ ହେଇଗଲା ସବୁ।
ଧୁଆ ଧୁଇ କରିଦେଲେ ତାପରେ ଖିଆ ଯିବ।
ତାପରେ ମିଲ୍ସ ରେଡି।
Meal ready.
Meals ବାହାରିବ, ଓକେ ହବ।
କଣ ହବ ଆଉ, ଆମ ବାବୁ ଖାଇକି କହିବେ। ଦୋକାନରେ ସବୁବେଳେ ଖାଆନ୍ତି, କେତେ ଦି ପ୍ଲେଟ କୁ 400 ଟଙ୍କା ବିରିୟାନୀ। ଆଉ ଘରେ କରିଛି, କେମିତି ଆମ ବାବୁଙ୍କୁ ଭଲ ଲାଗିବ କି ଖରାପ ଲାଗିବ।
ସାଙ୍ଗମାନେ, ବିରିୟାନୀ ରେଡି ହେଇଗଲା।
ଆଉ କେମିତି କଣ ହେଇଛି?
ବିରିୟାନୀର ଟେଷ୍ଟ କେମିତି କଣ ମୁଁ ତ କହିବି, ଆପଣ ବିରିୟାନୀ ଦେଖିକି କୁହନ୍ତୁ କେମିତି ବିରିୟାନୀ
ହେଇଛି ଆଉ କଣ କେମିତି ଲାଗିବ, କଣ କରିବ, ଆଉ ବାବୁ କହିବେ ଖାଇକି। ହଁ। ଆଁ
ବଢିଆ।
ବଢିଆ ହେଇଛି। ଆଉ ଦୋକାନରେ ଖାଉଛ ସବୁବେଳେ, ଏବେ ଘର ବିରିୟାନୀ କେମିତି କଣ ହେଇଛି ଖାଇଦେଇକି ଜଲ୍ଦି ଜଲ୍ଦି। ଭଲ ହେଇଛି।
ବିରିୟାନୀ ଟେଷ୍ଟ ହେଇଛି।
ବିରିୟାନୀ ସବୁ ଟିକେ ଦହି ଦରକାର, କାକୁଡି ଦରକାର। କାକୁଡି ନାହିଁ ଆଉ ଦହି ନାହିଁ, ଖାଲି ବିରିୟାନୀ କି କଣ? ହଁ, ଆଚାର ଅଛି। ବିରିୟାନୀ ସାଙ୍ଗକୁ ଆଚାର ଆଣିଥିଲେ କିଣିକି, ଆଚାର ବି ହେଇଛି। ବିରିୟାନୀ କେର ହେଇଛି କଣ ତାଙ୍କର ଖାଉଛନ୍ତି ବି। ମୋ ପୁଅ ଖାଉଛି। ବାପନୁ, କଣ ହେଇଛି ବିରିୟାନୀ?
ମସ୍ତ ହେଇଛି।
ମସ୍ତ ହେଇଛି।